ଜଗାକୁ ଜରୁରୀ ସେକେଣ୍ଡ ସର୍ଜରୀ। କୃତ୍ରିମ ଖପୁରୀ ଲାଗିଲେ ସବୁଦିନ ପାଇଁ ତା ମୁଣ୍ଡରୁ ଖୋଲା ହୋଇଯିବ ହେଲମେଟ୍। ଯଦିଓ ଜଗା ଏବେ ସୁସ୍ଥ ଅଛି, ହେଲେ ପ୍ରଥମ ଅପରେସନର 10 ବର୍ଷ ପରେ କୃତ୍ରିମ ଖପୁରୀ ଲଗା ନଗଲେ ସମସ୍ୟା ଉପୁଜିପାରେ। ଏଭଳି ପରାମର୍ଶ ଦେଇଛନ୍ତି କନ୍ଧମାଳ ମିଲୁପଡ଼ାର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କୁ 2017ରେ ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର କରି ଅଲଗା କରିଥିବା ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଜଗାବଳିଆଙ୍କୁ ଅଲଗା କରାଯିବା ଏକ ଦୁଃସାଧ୍ୟ ଅପରେସନ ଥିଲା। ଦୁହିଁଙ୍କ ମୁଣ୍ଡର ମଝିରେ ଗୋଟିଏ ଭେନ୍ ଥିବାରୁ ଏହାକୁ ଅତି ସନ୍ତର୍ପଣର ସହ ଅଲଗା କରାଯାଇ ମୁଖ୍ୟ ଭେନ୍ଟିକୁ ଜଗା ମୁଣ୍ଡରେ ହିଁ ରଖାଯାଇଥିଲା। ଯଦିଓ 2020ରେ ବଳିଆର ମୃତ୍ୟୁ ଘଟିଛି, କିନ୍ତୁ ଜଗାର ସଠିକ୍ ଅସ୍ତ୍ରୋପଚାର କରାଗଲେ ସେ ସାଧାରଣ ମଣିଷ ଭଳି ବଞ୍ଚିପାରିବ।
ତାର ପ୍ରୋବ୍ଲେମ୍ ଅଛି, ତାର ସ୍କଲ୍ ଲାଗିନି। ଦେଖନ୍ତୁ, ଗୋଟେ ନଡ଼ିଆଟା ଏମିତି ଯୋଡ଼ି ହେଇଛି, କାଟିଦେଲେ ଏ ନଡ଼ିଆର ଉପରଟା ସେ ଖୋଲା ଅଛି। ତେଣୁ ସେ ତାର ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଅପରେସନ୍ ଥିଲା। ଆମେ ସ୍କଲ୍ଟା ଆଉ ଗୋଟେ ଆର୍ଟିଫିସିଆଲ୍ ବୋନ୍ ଲଗେଇବୁ, ସେ କଲେନି। ତେଣୁ ଆଉ କେତେବେଳେ ପଡ଼ିଗଲା, ବ୍ରେନ୍ ଉପରେ ଡାଇରେକ୍ଟ ଚୋଟ ଲାଗିବ ନା।
ତେବେ ଏଠି ପ୍ରଶ୍ନ, ପୁଣି କାହିଁକି ଚର୍ଚ୍ଚାକୁ ଆସିଲା ଜଗା? କାହିଁକି ତା ମୁଣ୍ଡରେ ଖପୁରୀ ଲାଗିବାରେ ହେଉଛି ବିଳମ୍ବ? ସୂଚନା ଅନୁସାରେ ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସମ୍ପର୍କରେ ଓଟିଭିରେ ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ ପରେ 2017 ଅଗଷ୍ଟରେ ଦିଲ୍ଲୀ ଏମ୍ସରେ ସେମାନଙ୍କର ସଫଳ ଅପରେସନ ହୋଇଥିଲା। ଦୁହିଁଙ୍କୁ ଅଲଗା କରାଯିବା ପରେ ସେ ବର୍ଷ ଡିସେମ୍ବରରେ ଡିସଚାର୍ଜ ହୋଇ କଟକ ଏସ୍ସିବି ଆସିଥିଲେ ଜଗାବଳିଆ। ସେଠି ବର୍ଷେ ଯାଏଁ ସ୍ୱତନ୍ତ୍ର କ୍ୟାବିନରେ ରହି ଚିକିତ୍ସିତ ହେଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ 2020 ନଭେମ୍ବର 25ରେ ସେପ୍ଟିସିମିଆରେ ଆକ୍ରାନ୍ତ ହୋଇ ବଳିଆର ମୃତ୍ୟୁ ଘଟିଥିଲା। ତା ପରଠୁ ଜଗା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର କ୍ୟାବିନରେ ରହି ଚିକିତ୍ସିତ ହେଉଛି। ତାକୁ ୟା ଭିତରେ 11 ପୁରି 12 ବର୍ଷ ଚାଲିଲାଣି। ୟା ଭିତରେ ଯୋଡ଼ାମୁଣ୍ଡ ଅଲଗା ହେବାର ବି 10 ବର୍ଷ ପୂରିବାକୁ ବସିଲାଣି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦ୍ୱିତୀୟବାର ଅସ୍ତ୍ରୋପଚାର କରାଯାଇ ଜଗା ମୁଣ୍ଡରେ ଖପୁରୀ ଲଗାଯିବାର ଇଏ ପ୍ରକୃଷ୍ଟ ସମୟ। କିନ୍ତୁ ସେ ନେଇ ରାଜ୍ୟ ସରକାର କି ମେଡିକାଲ କର୍ତ୍ତୃପକ୍ଷ କାହାରି ତତ୍ପରତା ଦେଖୁନଥିବାରୁ ଚିନ୍ତାରେ ବାପା ମା। ତେଣେ କନ୍ଧମାଳ ସିଡିଏମଓ କହିଛନ୍ତି, ଏ ଅସ୍ତ୍ରୋପଚାର ବିରଳ, ତେଣୁ ପ୍ରଥମ ସର୍ଜରୀ କରିଥିବା ଡାକ୍ତରୀ ଟିମ୍ଙ୍କ ପରାମର୍ଶ ଅତି ଦରକାରୀ। ତେଣେ ବରିଷ୍ଠ ସର୍ଜନ ଅଶୋକ ମହାପାତ୍ର କହିଲେଣି, ଜଗା ମୁଣ୍ଡରେ ଶୀଘ୍ର ଖପୁରୀ ଲଗାଇଦେଲେ ଭଲ। ତେବେ ତା ମୁଣ୍ଡଟି ଛୋଟ ଥିବାରୁ ବୁଦ୍ଧିର ଅଧିକ ବିକାଶ ହୋଇନପାରେ, କିନ୍ତୁ ଅତି କମ୍ରେ ମାଟ୍ରିକ ଯାଏଁ ପାଠ ପଢ଼ିପାରିବ।
ଜଗା ତ ଦିଲ୍ଲୀରୁ ଆସିଲା ପରେ ଭାଇ ତାର ମେଡ଼ିସିନ ପତ୍ର କିଛି ନାହିଁ। ଆଉ ଭଗବାନ କୃପାରେ ଜଗା ବି ଭଲରେ ଅଛି। କେବେ ସର୍ଜରୀ ହେବ, ଯେଉଁ ଲାଷ୍ଟ ଖପୁରୀ ପଡ଼ିବ, ଆଉ ଜଗାର ପାଠପଢ଼ା ଆଉ ଜଗାର ହେଲମେଟ୍ ନାହିଁ। ଜଗା ଆସିଲା ପରେ ଦିଲ୍ଲୀରୁ ଆସିଥିଲେ ଦୀପକ ସାର୍ ଆସିଲେ, ଆଉ 10 ବର୍ଷରେ ହେବ ବୋଲି କହିଛନ୍ତି। ଏବେ ଆଉ କୌଣସି ସାର୍ମାନେ ସେ ବ୍ୟବସ୍ଥାରେ କିଛି କଥାବାର୍ତ୍ତା ହେଇନାହାନ୍ତି।
ତାର କମ୍ପ୍ଲେନ୍ ସେଟା ଗୋଟେ ମେଡ଼ିସିନ ନୁହଁ, ଏଟା ଗୋଟେ ଅପରେସନ୍ ହେଇକି ତାର ଯେଉଁ ହେଲମେଟ୍ କ'ଣ ଅଛି, ତାର ଯେଉଁ ସେ ସ୍କାଲ୍ପ ତାକୁ ମାନେ ରିପେୟାର କରାଯିବ, ହେଲମେଟ୍ କଢ଼ାଯିବ, କ'ଣ କରାଯିବ। ସେ ତାଙ୍କ ଯେଉଁ ଟିମ୍ ଅପରେସନ୍ କରିଛନ୍ତି, ସେ ଟିମ୍ଙ୍କର ବିଶେଷ ତାଙ୍କରିର ମାନେ ଏକ୍ଜାମିନେସନ୍, ତାଙ୍କରି ମତାମତଟା ଏକଦମ ଜରୁରୀ।
ଦେଖନ୍ତୁ, ତା ବ୍ରେନ୍ଟା ଛୋଟ ଥିଲା, ତେଣୁ ତା ଏତେ IQ ବୁଦ୍ଧି ଏତେ ପ୍ରଖର ହେବନି କି ସେ ପାଠ ପଢ଼ିଲେ। ମୁଁ ତ ଭାବୁଛି ତାକୁ ପଢ଼େଇଲେ ସେ କମ୍ ସେ କମ୍ ମାଟ୍ରିକ ତ ପାସ୍ କରିଯିବ। ତାକୁ ଯଦି ବାରମ୍ବାର ଆମେ ଷ୍ଟଡ଼ି କରିଥାନ୍ତୁ, ମନେକର ମୁଁ 8 ବର୍ଷ ଅଛି, ପ୍ରତିବର୍ଷ ସେ ଆସିଥାନ୍ତା, ତାର କେମିତି ମେଣ୍ଟାଲ ଡେଭଲପ୍, ଆମେ ତାଙ୍କୁ ତାଙ୍କ ବାପାଙ୍କୁ କହିଥାନ୍ତୁ ଯାଅ ସାଇକୋଲୋଜିକୁ ଦେଖାଅ। ତ ସପୋଜ ତାର ଆଖିରେ ଟିକେ ଦେଖିବାର କ'ଣ ଥାଇପାରେ, ମୁଁ କହୁଛି, ଆମେ ତାକୁ ଚଷମା ଲଗେଇଥାନ୍ତେ, ନୋ ଆଇଡ଼ିଆ।
ଜଗା ଏବେ କନ୍ଧମାଳ ମେଡିକାଲରେ ସ୍ପେଶାଲ କେୟାରରେ ଅଛି। ହେଲେ ତାକୁ ନିହାତି ଦରକାର ହେଉଥିବା ଖପୁରୀ ପ୍ରତିରୋପଣ କେବେ ହେଉଛି, ତାକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଫୁଲବାଣୀରୁ ତ୍ରିନାଥ ସାହୁ, ଓଟିଭି।